ଏପର୍ଯ୍ୟନ୍ତ ଆମର ନିଷ୍ପତ୍ତି ହେଇନାହିଁ। ଏ ତିନି ଜଣଙ୍କ ନାଁ ତ ଅଛି।
କୋଉ ତିନି ଜଣ?
ଆପଣ କହିଲେ ପରା।
ଆପଣ ଟିକେ କୁହନ୍ତୁ।
ନାଇଁ, ଆପଣ ଯେଉଁ ତିନିଟି ନାଁ କହିଲେ, ସେଇ ତିନିଟି ନାଁ ଅଛି। ତା ଭିତରୁ କିଏ ହେଲେ ଜଣେ ହେବେ।
କେବେ ସୁଦ୍ଧା ସାର୍ କଂଗ୍ରେସର?
30 ତାରିଖ ପୂର୍ବରୁ ନିଶ୍ଚୟ ଡିକ୍ଲେୟାର ହେଇଯିବ।
ଆଉ ସାର୍, କୋଉମାନେ ପିପିଲି ଦାୟିତ୍ୱ ରହିବେ ସେଣ୍ଟ୍ରାଲ କିଛି?
ସେସବୁ ଲିଷ୍ଟ ଆମର ଚାଲିଛି, ପ୍ରିପାରେସନ୍ ଚାଲିଛି।
ତଥାପି ଷ୍ଟାର ପ୍ରଚାରକ କିଏ ଆସିବେ ସେଣ୍ଟରରୁ, ସେମିତି କିଛି ଲିଷ୍ଟେଡ୍ ହେଇଛି କି?
ନାଇଁ, ସେଣ୍ଟରରୁ କିଏ ଆସିବେ ଆମେ ଜାଣିନୁ, କିନ୍ତୁ ଆମେ ସେଣ୍ଟର ଷ୍ଟେଟ୍ ମିଶିକି ଗୋଟେ 30 ଜଣିଆ ଲିଷ୍ଟ ବନଉଛୁ। ସେଇ ଲିଷ୍ଟରୁ ଯିଏ ଆସିବେ।
2009ରୁ କଂଗ୍ରେସର ଭୋଟ ହାର ପିପିଲିରେ କମି କମି ଯାଉଛି। ଏଥର କମବ୍ୟାକ୍ କରିପାରିବ, ଟ୍ରାକ୍ ଆସିପାରିବ?
ପିପିଲିରେ କମୁନି, ଦେଶରେ ବି କମୁଛି। ଆମର ଉଦ୍ୟମ ହେବ ତ ଭୋଟ ହାର ବୃଦ୍ଧି କରିବା ପାଇଁ ଏବଂ ଜିତିବା ପାଇଁ।
ଜିତିବା ପାଇଁ ନା ଅମାନତ ରଖିବା ପାଇଁ?
ଜିତିବା ପାଇଁ।
ଆଉ ସାର୍, କାବୁ ମଙ୍ଗରାଜ ନା ପୂର୍ଣ୍ଣ ସ୍ୱାଇଁ, ଦିଟାଙ୍କ ନାଁ ନେଇ ଚର୍ଚ୍ଚା ହଉଛି।
କାଇଁ, ଆଉ ଗୋଟେ ନାଁ ଅଛି, ନିଶିକାନ୍ତ ମିଶ୍ର। ତିନିଟା ନାଁ ଅଛି।
ତ ଶୁଣା ହଉଛି କି ଯଦି ଅଜିତ ମଙ୍ଗରାଜଙ୍କୁ ଟିକେଟ ନ ମିଳେ, ହୁଏତ ସେ ଦଳ ଛାଡି ପାରନ୍ତି।
ମୁଁ କହିପାରିବିନି।
ଆପଣ କମିଟି ଯାହା ନିଷ୍ପତ୍ତି ନେଇଥିବ, ସେ ଅନୁସାରେ ଟିକେଟ ଡିକ୍ଲେୟାର ହବ, ଆପଣଙ୍କ ଯୋଉ କମିଟି?
ହଁ, କମିଟି ତ ହେଇଛି। କମିଟି ତାଙ୍କ ରିପୋର୍ଟ ଦେବେ, ସେ AICC ଯିବ, AICC final କରିବ। ଆମର ତ AICC ଲେଭେଲରେ ଫାଇନାଲ୍ ହୁଏ। ଆମର ତ ପ୍ରାଇଭେଟ୍ ପାର୍ଟି ନୁହଁ, ରିଜନାଲ୍ ପାର୍ଟି ନୁହଁ। ତେଣୁ ଆମର ଦିଲ୍ଲୀରୁ ଯାହା ନିଷ୍ପତ୍ତି ହେବ, ଦିଲ୍ଲୀରୁ।
ଆଚ୍ଛା ସାର୍, ଆଉ ଗୋଟେ ଅଡିଓ ଭାଇରାଲ ହଉଛି, ଆପଣ ଜାଣିଥିବେ କି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କର ଗୋଟେ ପୋଲିସ ASI କୁ ଧମକ ଦଉଛନ୍ତି, ତାକୁ ଡିଜିଙ୍କ ପାଖରେ ବସି ଫୋପାଡ଼ି ଦେବେ, ଟ୍ରାନ୍ସଫର କରିଦେବେ କହୁଛନ୍ତି। ଗୋଟେ ଅଡିଓ ଭାଇରାଲ ହେଇଛି। ତ କେମିତି ଦେଖୁଛନ୍ତି, ଜଣେ ପଲିଟିକାଲ ଲିଡର ଯିଏ ବି ଶାସକ ଦଳର, ସେ ଗୋଟେ ପୋଲିସ ଅଫିସର?
ଆରେ ଭାଇ, ଏମିତି ତ ବହୁତ ଦୃଷ୍ଟାନ୍ତ ଅଛି। ସେଇ ଗୋଟିଏ ଦୃଷ୍ଟାନ୍ତକୁ କହିଲେ କ'ଣ ଲାଭ ଅଛି? କିଛି ରାଜନୈତିକ ଲୋକ, MLA, ସରକାରୀ ଅଫିସରଙ୍କୁ ରାସ୍ତାରେ ଉଠବସ କରାଉଛନ୍ତି, କେଉଁଠି ଧମକଉଛନ୍ତି, କେଉଁଠି ତହସିଲଦାରକୁ ଧମକଉଛନ୍ତି, କେଉଁଠି ପୁଲିସକୁ ଧମକଉଛନ୍ତି। ଇଏ ଉଦାହରଣ ବହୁତ ଅଛି ଓଡ଼ିଶାରେ। ଗଲା 20 ବର୍ଷ ହେଲା ଗୋଟିଏ ନିର୍ଦ୍ଦିଷ୍ଟ MLAଙ୍କ ବିଷୟରେ କାହିଁ ପଚାରୁଛନ୍ତି? ଏଇଟା ତାଙ୍କ କଲଚର।
ସାର୍, ସେମାନେ କେମିତି ଡିଜିଙ୍କ ପାଖରେ ବସି ଫୋପାଡ଼ି
ଏହା ବଡ଼ ଦୁଃଖଦାୟକ ଘଟଣା। ଗଣତନ୍ତ୍ର ରାଷ୍ଟ୍ର ଏପରି ହେବା ଉଚିତ ନୁହଁ।